ଆମେ ହେଉଛୁ 15 ନମ୍ବର ୱାର୍ଡର ପଟ୍ଟାପୋଲର ଯାଞ୍ଚ କମିଟିର ମେମ୍ବର। ତେଣୁ ଆମର ଯେଉଁ ଅସୁବିଧା ହେଉଛି, ଅଣ୍ଡା ଛତୁ ଆମ ମେମ୍ବରମାନଙ୍କୁ ପାଉନାହାନ୍ତି। ଆମେ ହିସାବ ମାଗିଲୁ ଅଙ୍ଗନବାଡ଼ି ଦିଦିଙ୍କୁ। ଅଙ୍ଗନବାଡ଼ି ଦିଦି ଆଜିକୁ 4-5 ମାସ ହେଲାଣି ଆମକୁ ଖାତା ପତ୍ର କିଛି ଦେଖାଉନାହାନ୍ତି, କିଛି ହିସାବ ପତ୍ର ଦେଉନାହାନ୍ତି। ଆଜି ତାଙ୍କ ସିଡିଏମ୍ଓ ଅଫିସରୁ ମ୍ୟାଡ଼ାମ୍ ମାନେ ଆସିଥିଲେ। ଆମେ ଏଇଠି ଆସିଲୁ, ମିଟିଂରେ ମ୍ୟାଡ଼ାମକୁ ଡାକିଲୁ। ମ୍ୟାଡ଼ାମକୁ କହିଲୁ, ମ୍ୟାଡ଼ାମ, ଆପଣଙ୍କ ଖାତାପତ୍ର ଦେଖାନ୍ତୁ। ସେ ଖାତାପତ୍ର ଦେଖେଇଲେନି, କଳିକଜିଆ ଆରମ୍ଭ କଲେ। ଏମିତି ଥରେ କହିଥିଲେ ଅକ୍ଟୋବର ମାସରେ। ଆମେ ତାପରେ କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର ସେଇଠି ତାଙ୍କ ଅଫିସରକୁ ଆଜି ପଠେଇଲେ, ଯାଅ ସେଇଠି ଯାଞ୍ଚ କରିକି ଆସିବ। ଆସିଲା ପରେ ଆଜି ଏଇସବୁ ଗଣ୍ଡଗୋଳରେ ଆମକୁ ବାଡ଼ିଆ ପିଟା, ମାର ପିଟ, ତାଙ୍କ ଝିଅକୁ ଆଣିକି ଏଇଠି ମାର ପିଟ ସବୁ କରୁଛନ୍ତି। ଆମେ ଚାହୁଁଛୁ କାଲିରୁ ଆମ ଏରିଆରେ ଏ ଅଙ୍ଗନବାଡି ଦିଦି ଆସନ୍ତୁ ନାହିଁ। ଆମକୁ ନୂଆ ଅଙ୍ଗନବାଡି ଦିଦିର ଆମେ ଦାବି କରୁଛୁ। ସରକାର ଆମ ଏରିଆରେ ନୂଆ ଅଙ୍ଗନବାଡି ଦିଦିକୁ ପଠାନ୍ତୁ।
ଆମକୁ ହକ୍ ଦରକାର, ଆମକୁ ନ୍ୟାୟ ଦରକାର, ବାସ୍। ଆମେ ଆଉ ଏ ଅଙ୍ଗନବାଡି ଦିଦିକୁ ଚାହୁଁନୁ ଆମ ୱାର୍ଡରେ।
ଆମର ସେଟା ଦାୟିତ୍ୱ ନାହିଁ ଆମର। ଯେବେ କାଲିଠୁ ଆସିବ, କିଛି ହେଲେ ଆମର ଦାୟିତ୍ୱ ନାହିଁ। ଆମେ ବାଡ଼େଇବୁ କି କଣ କରିବୁ, ଆମର ଜଣା ନାହିଁ।
ମ୍ୟାଡ଼ାମ, ପରିଚୟଟା ଆପଣଙ୍କର ଟିକେ।
ବିଜୟ ରାଉତ, କର୍ପୋରେଟର, ସିଏମସି 15 ନମ୍ବର ୱାର୍ଡର ମୁଁ କର୍ପୋରେଟର।
ଆଚ୍ଛା ମ୍ୟାଡ଼ାମ, ଆଜି ଯୋଉ ଗଣ୍ଡଗୋଳ ଗୋଟେ ହଉଛି ଅଙ୍ଗନବାଡି ୱାର୍କରଙ୍କୁ ନେଇକି, କ'ଣ ରହିଛି କମ୍ପ୍ଲେନ୍ ମ୍ୟାଡ଼ାମ?
ଦେଖନ୍ତୁ ଆଜ୍ଞା, ବାରମ୍ବାର ସେ ୱାର୍କର ଔଦ୍ଧତ୍ୟ ପାଇଁକି ଆଜି ବସ୍ତିର ଲୋକମାନେ ସଫର ରହୁଛନ୍ତି। ଲୋକ ଠିକ୍ସେ ଅଣ୍ଡା ଛତୁଆ ପାଉନାହାନ୍ତି। ସେ ଏଇଭଳି ହଇରାଣ କଲେ ବୋଲି ମୁଁ ତେଣୁ ବାଧ୍ୟ ହେଇକିରି ଯେତେବେଳେ ତାର ମୋର ଜଏଣ୍ଟ ଆକାଉଣ୍ଟ ହେଲା, ସେ ସେତେବେଳେ ମୋତେ ବାରମ୍ବାର ଚାହୁଁଛି ମୁଁ ବିନା ଖାତା ଦେଖାରେ ତାକୁ ସାଇନ୍ ଦେବି। କିନ୍ତୁ ଆଜ୍ ଅ କର୍ପୋରେଟର ଏଇଟା ମୋ ଦାୟିତ୍ୱ ନୁହେଁ। ମାନେ ନିଶ୍ଚିତ ଭାବରେ ମୋର ନିଜ ଧର୍ମ ସହିତ ବି ବେଇମାନି ହେବ ମୁଁ ଯଦି ବିନା ଖାତା ଦେଖିକିରି ନ ଦେଖିକି ତାକୁ ସାଇନ୍ ଦେଉଛି। ତ ଯେତେବେଳେ ଖାତା ମାଗିଲା ବେଳକୁ ସେ ଭାଷା ଅଭାଷାରେ ଶୋଧୁଛି। ବସ୍ତି ଲୋକଙ୍କୁ ମଧ୍ୟ ତାର ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ପ୍ରତ୍ୟେକ କଥାରେ ସେ ମୋତେ କହୁଛି, ତୁ ମୋତେ ଚିହ୍ନିନୁ, ତୁ ମୋତେ ଜାଣିନୁ, ମୁଁ ଏମିତି ଆଲିଗେସନ୍ ଲଗେଇବି ଯେ ତୁ ପୁରା ସବୁଦିନ ପାଇଁ ତୋର ଗାଦି ପଳେଇବ, ତୁ ପଇସା ଖାଉଛୁ, ତୁ ଲୋକଙ୍କର 2016-17ରେ ଯେଉଁ ଆଧାର ଗୁଡ଼ିକ ଇସ୍ୟୁ ହେଇଛି, ମୁଁ 2022ର କର୍ପୋରେଟର, ସେ ତାକୁ ନେଇକିରି ଚାରିଆଡ଼େ ବୁଲୁଛି, କହୁଛି କର୍ପୋରେଟର ଦେଖନ୍ତୁ ଜାଲ କରିକିରି ଆଧାର ଇସ୍ୟୁ କରାଉଛି। ଆଜ୍ଞା, କର୍ପୋରେଟର ସିଏ ଜାଣିପାରୁନାହାନ୍ତି ବୋଧେ ଅଙ୍ଗନବାଡ଼ି ଦିଦି ଯେ କର୍ପୋରେଟର ଆଧାର ଇସ୍ୟୁର ଅଥରିଟି ନୁହନ୍ତି। ଆଧାର ଇସ୍ୟୁର ଅଥରିଟି ହେଉଛନ୍ତି ନିଜେ ସରକାର। ତାପରେ ଏଇଠି ସବୁ ମୁଁ ଯେତେବେଳେ ଏଇ ଆଜି ପୁରା ଆମେ କଲେକ୍ଟରଙ୍କ ପାଖରେ ଲିଖିତ ଦେଇଥିଲୁ ବସ୍ତି ଲୋକମାନେ ଯାଇକିରି, ତାପରେ କଲେକ୍ଟର ଆଜି ଗୋଟେ ଟିମ୍ ପଠେଇଥିଲେ। ସେ ଟିମ୍ ଆସିଥିଲେ ଆଜି ପୁରା ତାଙ୍କର ଷ୍ଟେଟ୍ରୁ। ପ୍ରତ୍ୟେକ ଲୋକ ସେଇ ଭିତରେ ଯେତିକି ଲୋକ ଥିଲେ ଅଙ୍ଗନବାଡ଼ିର, ସମସ୍ତଙ୍କର ହିତାଧିକାରୀମାନଙ୍କର ଗୋଟିଏ କମ୍ପ୍ଲେନ୍ ଥିଲା ଯେ ଦିଦିକୁ ଏଠି ବଦଳି କରନ୍ତୁ, ଅଣ୍ଡା ଛତୁଆ ଦଉନାହିଁ, ବେ ତୁରେ କଥାବାର୍ତ୍ତା କରୁଛି। ଆଜ୍ଞା, ମୋତେ କହୁ କହୁ ମୋତେ କହୁଛି ହାରାମି କର୍ପୋରେଟର, ଆ ପାଇଁ ଏତେ କଥା ହେଉଛି। ଆଉ ଗୋଟେ ଭଉଣୀ ଆଉ ଜଣେ ଥିଲା, ସେ ଯୋଉଠୁ କହିଲା ତମେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ତାଙ୍କୁ ମଧ୍ୟ ସ୍ଲାଙ୍ଗ, ଏମିତି ସ୍ଲାଙ୍ଗ, ସେ ସ୍ଲାଙ୍ଗ ଆଜ୍ଞା ମୁଁ ମୁହଁରେ ଧରିପାରିବିନି, ଏଭଳି ଭାଷାରେ ତାଙ୍କୁ ଗାଳି ଦେଲା। ତେଣୁ ଇଏ ଦିଦିର ଅଭ୍ୟାସ ହେଲା ବାରମ୍ବାର ୟା ଫୋନ୍ ତା ଫୋନ୍ ଟ୍ୟାପିଂ କରିବ, ଲୋକମାନଙ୍କୁ ନେଇକି ସାଙ୍ଗରେ ବସେଇବ, ବସେଇକିରି ତାଙ୍କୁ କହିବ କର୍ପୋରେଟର ବିରୁଦ୍ଧରେ କୁହ, ତାକି ଏ କର୍ପୋରେଟର ଏଠୁ ଓହ୍ଲଉ, ମୁଁ ଆରାମରେ, ମୋତେ କିଏ ବାଧା ଦେବେ ନାହିଁ, ମୁଁ ଯାହା ପଇସା ହେଉଛି ପେଟକୁ ପସେଇଦେବି, ଲୋକ ନ ପାଆନ୍ତୁ।
କ'ଣ ଚାହୁଁଛନ୍ତି, ଦାବି କ'ଣ ରହିବ ବର୍ତ୍ତମାନ?
ନିଶ୍ଚିତ ଭାବରେ ଦାବି ରହିବ, ଇଏ ଯେଉଁ ବସ୍ତି, ଇଏ ହେଉଛି ଗୋଟେ ସ୍ଲମ୍। ସ୍ଲମ୍କୁ ଆଜ୍ଞା ନିହାତି ଭାବରେ ଗୋଟେ ଦାୟିତ୍ୱବାନ ଅଙ୍ଗନବାଡ଼ି ଦିଦି ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ। ଆଜି ମଧ୍ୟ ମୁଁ କରିନି, ବସ୍ତିର ସବୁ ଲୋକ, ସବୁ ପିଲା, ସବୁ କିଶୋରୀ ବାଳିକା ସମସ୍ତେ ଅନୁରୋଧ କରିଛନ୍ତି। ତା ମଧ୍ୟରେ ସେ ନିଜ ଝିଅକୁ ଆଣିକି ଏଠି ପାଟିତୁଣ୍ଡ କରି କଳିକଜିଆ ଲୋକଙ୍କ ସହିତ ଲଗେଇ, ମାନେ ତାଙ୍କ ଝିଅ ଆସିକି ଜବରଦସ୍ତି ପଶିକି ବି ଲୋକଙ୍କ ବସ୍ତି ଲୋକଙ୍କ ସହିତ ଗଣ୍ଡଗୋଳ କରୁଛି, କହୁଛି ମୋ ମାଆକୁ କାହିଁକି ତମେ କାଢ଼ିବା କଥା କହୁଛ। ଆଜି ଏପରିକି ମାଡ଼ପିଟାପିଟି ହେଇକିରି ମଧ୍ୟ ପୋଲିସ ଥାନା ଯାକେ ବି କଥା ଦେଇଛି।
ଆଗାମୀ ଦିନରେ କ'ଣ କରିବେ ଯଦି ଏଇ ୟାକୁ ଯଦି ନ ଉଠେଇବେ?
ଦେଖନ୍ତୁ ଆଜ୍ଞା, ମୁଁ ଆଜି ଏ ଜାଗାରେ ଯଦି କର୍ପୋରେଟର, ଗୋଟେ କର୍ପୋରେଟର ଏକୁଟିଆ ଛିଡ଼ା ହେଲେ ତାର କିଛି ଔକାତ ନାହିଁ। ତା ଲୋକ ହେଉଛନ୍ତି ତାର ବଳ। ଯେଉଁମାନେ ଲଢ଼ିକି ମୋତେ ଆଜି ଏ ଜାଗାରେ ବସେଇଛନ୍ତି, ଯେଉଁମାନେ ମୋତେ ତାଙ୍କର ସେବକ ବୋଲି ଭାବିଛନ୍ତି ଯେ ଇଏ ଆମର ଠିକ୍ ସେବା କରିପାରିବ, ମୋତେ ଆଣିକି ଏଠି ବସେଇଛନ୍ତି, ମୋର ପ୍ରଥମ କର୍ତ୍ତବ୍ୟ ସେମାନଙ୍କ ପାଇଁ ରହିବ। ତାପରେ ଡିସିସନ ପବ୍ଲିକଙ୍କର ଯାହା ରହିବ ମୁଁ ତା ଦେହରେ ଏକମତ। ଯଦି ସେମାନେ ତାଙ୍କୁ ଚାହିଁବେ ତାହେଲେ ସେ ଦିଦି ଆସିବେ, ଯଦି ପବ୍ଲିକ ନ ଚାହିଁବେ ସେ ଦିଦି ଆସିବେ ନାହିଁ।
ଧନ୍ୟବାଦ।
ମେମ୍ବର ହେଲେ ଆମକୁ ସେ କହୁଛନ୍ତି ଆମେ କିଏ?
କିଏ କହୁଛି?
ସରୋଜିନୀ ପଣ୍ଡା।
ସରୋଜିନୀ ପଣ୍ଡା।
ଏକଦମ ଫାଲତୁ ଲୋକ।
ତମ ଟାଇମରେ ଦଉଛି ତମର ଛତୁଆ ଅଣ୍ଡା ଟାଇମରେ ମିଳୁଛି?
ଯେବେ କହିଲା ବେଳେ କହୁଛି ଆସିବ, ଆମେ ଦିଆ ହବ।
ଯାହା ଯଦି ପଚାରିଲେ
ଆମେ ହେଲୁ ଯାଞ୍ଚ କମିଟିର ମେମ୍ବର। ଆମେ ଆଜି ତାଙ୍କୁ ବସେଇଲୁ ମିଟିଂରେ। ମ୍ୟାଡାମ, ମିଟିଂରେ ବସିକି ନିଜ ଖାତାପତ୍ର ସବୁ ଦେଖାନ୍ତୁ। କର୍ପୋରେଟର ମ୍ୟାଡାମ ବି ଥିଲେ, କିନ୍ତୁ ସେ କିଛି ଦେଖେଇବା ପାଇଁ ରାଜି ହଉନାହାନ୍ତି। ଖାଲି ଭାଷା ଅଭାଷାରେ କଥାକୁ ବୁଲଉଛନ୍ତି, କର୍ପୋରେଟର ଉପରେ ଲଗାଉଛନ୍ତି ଲାଞ୍ଚ, ଆମ ଉପରେ, ସମସ୍ତଙ୍କ ଉପରେ। ସବୁବେଳେ ଆମକୁ କହୁଛନ୍ତି ତମେ ମାନେ କିଏ? ଆମେ ହେଲୁ ଏଇ ଏରିଆର ଲୋକ, ଆମେ ହେଲୁ ଯାଞ୍ଚ କମିଟିର ମେମ୍ବର। ତଥାପି ତମେ ସବୁ ଜାଣିକି ଆମକୁ କହିବ ଆମେ କିଏ? ହଁ? ସବୁବେଳେ ଆମ ସାଙ୍ଗରେ misbehave କଣ ପାଇଁ କରିବ?
ଆମ ସମସ୍ତ ମା ପିଲାମାନଙ୍କୁ ନେଇକି ଆମକୁ।